ଆସନ୍ତୁ ଆମେ ସମୀକରଣ ଦ୍ୱୟ ଲେଖିବା। ସମୀକରଣ ଦ୍ୱୟ ହେଲେ ପ୍ରଥମ ସମୀକରଣ ହେଉଛି a1 x plus b1 y plus c1 ସମାନ 0। ଏଟାକୁ କହନ୍ତି ସମୀକରଣ 1। ସେହିପରି ସମୀକରଣ 2 ହେଉଛି a2 x plus b2 y plus c2 equal 0, ସମୀକରଣ 2। ଏଠାରେ ଆମେ ଦୁଇଟି ଭ୍ୟାଲୁ ବାହାର କରିବା, ଏକ୍ସ ଓ ୱାଇ। ସେଥିପାଇଁ ଆମକୁ ଦୁଇଟି ସମୀକରଣର ଆବଶ୍ୟକତା ଅଛି। ବର୍ତ୍ତମାନ ପାଇଁ ଆମେ ଦେଖିବା କି ଏ ୱାନ୍ ଓ ଏ ଟୁ ହେଲେ ଏକ୍ସର ସହଗ, ଏକ୍ସର ସହଗ। ଓକେ, ସେହିପରି ବି ୱାନ୍ ବି ଟୁ ହେଲେ ୱାଇର ସହଗ। ଓକେ, ବର୍ତ୍ତମାନ ଆମେ ବଜ୍ର ଗୁଣନର ସୂତ୍ରଟି ଦେଖିବା କେମିତିଆ। X by b1 c2 minus b2 c1 ସମାନ y by c1 a2 minus c2 a1 ସମାନ 1 by a1 b2 minus a2 b1। Okay, ଏଟାକୁ ଆମେ କେମିତି ଅତି ସହଜରେ ମନେ ରଖିବା? ଦେଖନ୍ତୁ, ଗୋଟେ ସର୍କଲଟେ ଏଇଟା ହେଲେ ଏଇଟା କ୍ଲକ୍ ୱାଇଜ୍ ବୁଲିବ। କ୍ଲକ୍ ୱାଇଜ୍ ବୁଲିଲେ ଆମର ତିନିଟା ରହିଛନ୍ତି, ଏ ବି ସି, ଅର୍ଥାତ୍ a1 a2, b1 b2, c1 c2। ଆମର ଭ୍ୟାରିଏବୁଲ୍ ରହିଲେ ତିନିଟା, ଏ ବି ସି। ଏମାନେ କ୍ଲକ୍ ୱାଇଜ୍ ବୁଲିବେ, ଅର୍ଥାତ୍ ଏ ପରେ ବି, ବି ପରେ ସି, ସି ପରେ ଏ। ବର୍ତ୍ତମାନ ପାଇଁ ଆମେ ସମୀକରଣଟି ଲେଖିବା, ବଜ୍ରଗୁଣନର ଫର୍ମୁଲାଟି ଲେଖିବା। ଏଠାରେ ଏକ୍ସର ସହଗ ହେଉଛନ୍ତି ଏ, ତାଙ୍କର ଏକୁ ଛାଡ଼ିଲା ପରେ ବାକି ରହିଲେ କିଏ? ବି, ତାପରେ ଆସିବ ସି, ବି ସି, ଦୁଇଟା ଅଛି ନା, ସେଥିପାଇଁ ମାଇନସ୍ ଦେବା, 1 2 2 1। ଠିକ୍ ସେହିପରି ଆମେ ଲେଖିବା ୱାଇ ବାଇ ୱାଇର ସହଗ କେତେ ହେଲେ? ବି, ତେଣୁକରି ଏଠି ଆସିବ ସି ଆଉ ଏ, ସି ଆଉ ଏ, ବିକୁ ଛାଡ଼ିଦେବା, ତାପରେ ସି ଏ, 1 2 2 1। ସେହିପରି ଏହାପରେ ଆସିବ କନଷ୍ଟାଣ୍ଟ, ଆସିବ 1, କନଷ୍ଟାଣ୍ଟ ଅର୍ଥ ସି, 1 ବାଇ ଏଠି ସିକୁ ଛାଡ଼ିଲା ପରେ ଆଉ କିଏ ରହିଲା? ଏ ଆଉ ବି, a1 a b minus a b। ଏଠି ଦେଖିବା 1 2 2 1। ଏହିପରି ଭାବରେ ଆମେ ବଜ୍ର ଗୁଣନର ଫର୍ମୁଲାଟିକୁ ମନେ ରଖିବା। ଆଉ ଥରେ ଦେଖିବା, X by b c b c, 1 2 2 1। Okay, minus ସେଇଭଳି ଦେଖିବା y by c a c a, 1 2 2 1 minus ସମାନ 1 by a b a b, 1 2 2 1 minus। ଦେଖିଲେ କେତେ ସହଜ ଭାବରେ ଆମେ ବଜ୍ର ଗୁଣନର ସୂତ୍ରଟିକୁ ମନେ ରଖିପାରିଲେ। ଧନ୍ୟବାଦ।